କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡା ସେକ୍ସନ ମାଛଗଡ଼ ନର୍ଥବିଟ୍ ଓସ୍ତଯୋଡି ଜଙ୍ଗଲ ନିକଟରୁ ୨ ଲକ୍ଷ ଟଙ୍କାରେ କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଚାଲିଥିଲା ଡିଲ୍। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଏସପିଙ୍କ ନିର୍ଦ୍ଦେଶକ୍ରମରେ ପାଟଣା ବନ ବିଭାଗ ଓ ପାଟଣା ପୋଲିସ ଚଢ଼ାଉ କରି କଲରାପତରିଆ ବାଘ ଛାଲ ଜବତ କରିବା ସହ ୨ ବେପାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ପାଟଣା ଥାନାରେ ସାମ୍ବାଦିକ ସମ୍ମିଳନୀରେ ଘଟଗାଁ ଏସଡିପିଓ ପ୍ରଭାତ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି।
ଆମର କଲରାପତରିଆ ବାଘର ତାର ଛାଲ ଆଣି ତାକୁ ଡିଲ୍ କରୁଥିଲେ ସେମାନଙ୍କୁ ବିକିବା ପାଇଁ। ପ୍ରଥମେ ରାମ ମୁଣ୍ଡା, ରାମ ବାଣ୍ଡିଆ ସେ ଛାଲ ଟିକେ ଆଣିଥିଲେ ଏବଂ ତାକୁ ସାଗର କୁଲଦୀପ ତାଙ୍କ ମାଧ୍ୟମରେ ସେଲ୍ କରିବାକୁ ଚାହୁଁଥିଲେ। ସେହି ସମୟରେ ଆମର ସେମାନଙ୍କୁ ଗିରଫ କରାଯିବା ସହିତ ବାଘ ଛାଲ ଜବତ କରାହେଇଛି। ବର୍ତ୍ତମାନ ୨ ଜଣ ସେଠି ଥିଲେ, ୨ ଜଣ ଆପ୍ରିହେଣ୍ଡ ହେଇଛନ୍ତି।
୨ ବେପାରୀ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଖଡ଼ିପାଳ ଗ୍ରାମର ସାଗର କୁଲପାଡ଼ିଆ ଏବଂ ବସନ୍ତପୁର ଗ୍ରାମର ରାମ ବାନ୍ଦିଆ। ଏମାନଙ୍କଠାରୁ ବାଘ ଛାଲ ସହ ୨ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ରାମ ବାଘ ଛାଲକୁ ବିକ୍ରି କରିବା ପାଇଁ ଆଣିଥିବା ବେଳେ ସାଗର କିଣିବା ପାଇଁ ମୁଲଚାଲ କରୁଥିଲେ। ଏନେଇ କୌଣସି ସୂତ୍ରରୁ ଖବର ପାଇ ଶେଷରେ ମାଡ଼ି ବସିଥିଲା ପୋଲିସ ଓ ବନ ବିଭାଗ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।